ଚିନ୍ତାନାଶନଂ ଚିନ୍ତାର୍ଥେ ଚିନ୍ତାମ
ମୋରେ
ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି।
ଓ ନୀଳାଦ୍ରି ଚୂଡ଼ା ବୁଢ଼ୀ, ଆରେ ନୀଳାଦ୍ରି ଚୂଡ଼ା ବୁଢ଼ୀ ରେ, ଆରେ ରହ
ବସି ପଡ଼, ବସି ପଡ଼, ବସ।
ନୀଳାଦ୍ରି ଚୂଡ଼ାମଣି।
ବସ।
ରହ ସାରେ।
ଅଳିଆ ନ କରିକି ଦ୍ୱିତୀୟ ଥାକରେ ଗହଳି କରନ୍ତିନି, ଗହଳି ନ କରିକି ବସ।
ହଁ ହଁ କୁହ।
ଧନରେ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପଲ୍ୟ ବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା ଝଙ୍କଡ଼ ପ୍ରବାସିନୀ ସିଂହବାହିନୀ ମା ଶାରଳା ଦେବୀ ଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିୟ ମଞ୍ଚ ଚତୁଃପାର୍ଶ୍ୱ ରୁଣ୍ଡୀଭୂତ ହୋଇଥିବା ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ଆଜ୍ଞା। ହଁ ହଁ ଆଜ୍ଞା। 20। ଆଜ୍ଞା। ମହାମାଇ। ମଙ୍ଗଳାବା। ଶାରଦା ଦେବୀ। ଆଜ୍ଞା। ହଁ ହଁ ବେଶ। ହଁ ହଁ ଆଜ୍ଞା। ହଁ ଆଜ୍ଞା। ହଁ କରି ଆଜ୍ଞା।
ସମସ୍ତଙ୍କୁ ମୋର ପ୍ରଣାମ।
ହଁ ହଁ ହଁ
ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିୟସୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି।
ଆଜ୍ଞା। ହଁ ବେଶ। ଆଜ୍ଞା। ତା ସଙ୍ଗେ ସଙ୍ଗେ ମୋର ପିଲା ପିଚିକାଙ୍କୁ ମଧ୍ୟ ପ୍ରଣାମ।
ଅଳିଆ ନ କରିକି ବସ, ଅଳିଆ ନାହିଁ,
ବସିଲି। ନା ୱାନ୍ ଆକ୍ଟ ପ୍ଲେ ଆଉ।
ବସ। ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦସ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁଣାକୁଣି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି ଅନୁଷ୍ଠାନର ବହୁ ଆୟୋଜନରେ ଆୟୋଜିତ ସତ୍ୟ ନାରାୟଣଙ୍କ ଦରବାରରେ ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଅର୍ପଣ ହୋଇସାରିଲା ପରେ ସର୍ବାଦୌ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମୁଁ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରିଛି।
ଆଜ୍ଞା। ବେଶ। କରି ଆଜ୍ଞା। ବେଶ। ଆଜ୍ଞା। ପରେ ଓ କଣ ଆଜ୍ଞା?
ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ଆସିବେ ସିଏ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା। ହୋଇ କାହାନ୍ତି ଠାକୁର?
ସର୍ବପ୍ରଥମେ ଧନରେ ସେଇ ଜଗତନାଥ ଜଗନ୍ନାଥ ମୋ କାଳିଆ ସାଆନ୍ତ ପୁରସ୍କାର ଦାତା ମହୋଦୟ ଯୋଉ ଭାଇ ଆମର 500 ଟଙ୍କା ଭାରତୀୟ ମୁଦ୍ରା ଇଏ ଅଧୀନାକୁ ଦେଇଛନ୍ତି, ସନାତନ ପରିଡ଼ା ମହୋଦୟ।
ଆଜ୍ଞା। ବେଶ। ଦେଇଛନ୍ତି ଆଜ୍ଞା। ଆଜ୍ଞା।
ଠିକ ଅଛି ନା ତ?
ଆଜ୍ଞା।
ହଁ, ମନେ ଅଛି, ମନେ ରହିବନି କେମିତି
ହଁ ହଁ, ପଇସା ରିସେଣ୍ଟ ପାଇଛ ଆଉ।
ରହ।
ଆଜ୍ଞା।
ତାହେଲେ ସେଇ ସନାତନ ପରିଡ଼ା ମହୋଦୟଙ୍କର ସେଇ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ।
ହଁ ବେଶ। କରି କରନ୍ତୁ।
ମୁହଁ ଟିକେ ଦେଖିପାରିଲିନି ଯେ 500 ଟଙ୍କା ଲୋଭ ଚଢ଼େଇକି ଦେଲେ ତାଙ୍କୁ ଦେଖିବା ଦରକାର ଟିକେ ନା।
ହଁ
କୁଆଡ଼େ ଗଲେ?
ଗାଡ଼ି ଉପରେ ସାରେ।
ଗାଡ଼ି ଉପରେ ଯେଉଁ ସାରେ ବସିଛନ୍ତି ତ?
ହଁ ହଁ ଆଜ୍ଞା, ସନାତନ ସାରେ।
ହଉ, ଦେଖୁନାହାନ୍ତି ମୁହଁ ତ ଅନ୍ଧାରକୁ ପଳେଇଲେଣି, ଲାଇଟରେ ମୁହଁ ଦେଖାଯାଉନି।
ଆଜ୍ଞା। ସାରେ ନା ମଥୁରା କେକ୍ ଖାଇକି ଆସିବେ।
ସାର୍, ଆପଣଙ୍କ ଆଶୀର୍ବାଦ ଅଧୀନା ଉପରେ ଥାଉ ଆଉ ପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆପଣଙ୍କ ଦୀର୍ଘାୟୁ ରଖନ୍ତୁ, ଆପଣଙ୍କର ସପରିବାର କୁଶଳୀ ରଖନ୍ତୁ, ଧନ ଜନ ଗୋପଳ ପରିପୂର୍ଣ୍ଣ କରନ୍ତୁ।
ହଁ କରନ୍ତୁ। ହଁ
ମା ଲକ୍ଷ୍ମୀ ଦେଲେ ଆପଣ ଏମିତି କଳାକାରମାନଙ୍କୁ ଦେଇ ଉତ୍ସାହିତ କରିବେ।
କରନ୍ତୁ ଆଜ୍ଞା।
ସର୍ବେ ବୋଲ ଆନନ୍ଦ କେବାର।
ହରି।
ଯିଏ ତାଣ୍ଡବ ନାଚିଲା ବେଳେ ନିଜକୁ ସମ୍ଭାଳି ପାରୁନାହାନ୍ତି ଯେ ସେ ପାଳିଆଙ୍କ ଉପରେ ବାଡେଇ ହେଇକି ପଡୁଛନ୍ତି, ସେ ପ୍ୟାଣ୍ଟକୁ କଣ ସମ୍ଭାଳିବେ କିରେ ପୁଅ? ରହ।
ଏରି କଣ?
ଆଉ ରହିଲା ଗୋଟେ କଥା, କାଲି ମୁଁ ରୁକ୍ମିଣୀ ପରିଣୟ କାବ୍ୟ କଲି, 6 ଇଳେନ୍ଦ୍ର ଆଗଛ
ସାତ ପଦ।
ସମ ନଥିଲା।
ନା।
ମୁଁ ପ୍ରଥମ ପଦ ନିଗମ ବନିତାର ଗାଇଲି, ଦ୍ୱିତୀୟ ଏହାଙ୍କ ପରିତ୍ରାଣ ବିନୋଦ ବିଚକ୍ଷଣ ଗାଇଲି, ଯୋଡ଼ିଏ ପଦ ଗାଇଲି।
ଆ ଗାଇଛନ୍ତି। ହଁ
ମୁଁ କହିଲି ଆଉ ଯୋଡ଼ିଏ ପଦ 7 5 ପଦରୁ ଯୋଡ଼ିଏ ପଦ ଗାଇଲେ ଆମେ ଜାଣିବୁ ଠିକ।
ଗାଇଲେ। ହଁ କଣ?
ତମେ କଣ କହିଲ?
ହଁ କଣ?
ବହି କଣ କଲ? କଥାରେ କହିଲ ଗପଟିରେ ପାଲା।
ଖାଲି ଶଳା ପିଠା
କାଲି କହିଲ ମୁଁ ନୈଷଧ ଭାରବୀ ରଘୁବଂଶ ସବୁ କରିବି, ଷଡ଼ କାବ୍ୟ ଯୋଉ କାବ୍ୟ କହିବ କୁଆଡ଼େ ଗଲା ତମ କାବ୍ୟ?
କରିବି।
ହୋ ଶେଷକୁ ପାଣ୍ଡୁଲିପି କହିଲ ଅନୁଷ୍ଠାନରୁ 500 ଟଙ୍କା ଦେଲେ ମୁଁ ଯିବି ପୁରୀରୁ ବହି ଧରିକି ଆସିବି।
ଓ ହଁ
ଶ୍ରୀମଦ ଭଗବତ ଗୀତାରେ 434 ପୃଷ୍ଠାରେ ଦୁର୍ଯ୍ୟୋଧନ 100 ଭାଇ ନାଁ ଲେଖା ହେଇଛି।
ଆଜ୍ଞା।
ପଇସା ଦେଲେ ଯିବି, ପଇସା ଖର୍ଚ୍ଚ କରିକି ଯିବିନି।
ହଁ
ଆଉ ଯଦି ମୁଁ ବହି ଦେଖେଇଦେଲି ମୁଁ ଲଣ୍ଡା ହେବି।
ହଁ ବେଶୀ।
ମୁଁ ପଇସା ଧରିକି ଆଇଛି 500 ଟଙ୍କା, ଆଉ ଲଣ୍ଡା କରିବାକୁ ବ୍ଲେଡ୍ ପାତ ଧରିକି ଆଇଛି।
ହଁ ହଁ ଦିଅ, ମୁଁ ଦେଇ ଆସେ, ଦେଇ ଆସେ।
ରହ ପଠାଣି ବାବୁ, ପଠାଣି ବାବୁ
ହଁ ହଁ
ଏଇପଟକୁ ଆସ। ଅନୁଷ୍ଠାନରେ କାଲି ଦେଲନି, ମୁଁ ଦଉଛି 500 ଟଙ୍କା। ଯଦି ବହିରେ ନ ଦେଖେଇବେ 2000 ଟଙ୍କା ଦେଇକି ଯିବେ, ଗୋଟେ ରାତିରେ ପାଲା ପଇସା ଦେଇକି ଯିବେ। ଇଏ 500 ଟଙ୍କାଟା ତମେ ରଖିବ, ତାଙ୍କୁ ନେଇକି ଦେବ। ବ୍ଲେଡଟା ମୋ ପାଖରେ ଥାଉ, ମୁଁ ଲଣ୍ଡା କରିବି।
ବେଶ।
ଧର।
ହଁ, ରହ, ଆଜି ଯିବେ କୁଆଡ଼େ?
ହଉ, ଆଉ ରହିଲା ବହି କଥା, ମୁଁ ଧରିକି ଆସିଛି।
ବହି। ହଁ, ରହ ରହ ମ ପାଲା, ରହ, ବାହାର କର।
କେତେ ବାଟ ଗମିଛ ହୋ?
ହଁ ହଁ, ବେଶ।
ଓ ପାଲା ବାଲା, ବହି ତ ଆଣିବାକୁ ଯାଇପାରିବିନି, କହିଲି ଘରେ ହ୍ୱାଟ୍ସଆପରେ ପଠେଇଛନ୍ତି।
ହୁଁ ହୁଁ, ଦେଖା ଦେଖା।
ଏ ବୁଲୁନି,
ଆମର ଆମେ କାଗଜ, ପୁରୁଣା କାଗଜ ଦେଖେଇବୁନି, ଆମେ ନୂଆ ବହି ଦେଖେଇବୁ। ରହ।
ଜେରକ୍ସ ନୁହଁ, ମୁଁ ଧରିକି ଆସିଛି।
ନା। ବେଶ।
କିଏ ଆଜ୍ଞା କାହାକୁ କାଲି ଡାକୁଥିଲେ ଦେଖିବା ପାଇଁ?
ହଁ
କାହାକୁ ଡାକୁଥିଲେ ବା? ଦେଖନ୍ତୁ, ପେପର ଜେରକ୍ସ ଧରିକି ଆସିଥିଲେ, ମୁଁ ପୃଷ୍ଠା ଉଠେଇକି ଧରିକି ଆସିଛି।
ହଁ, ବେଶ ବେଶ। ବହି ପୃଷ୍ଠା ଲେଖା ହେଇଛି।
ଆସନ୍ତୁ, ଶ୍ରୀମଦ ଭଗବତ ଗୀତା ଯୋଡ଼ାଏ ପୃଷ୍ଠା ଆଣିଛି, କାଳେ ତାଙ୍କର ତଳଟା ହେଇଥିବ ମନେ ପଡ଼ିନଥିବ।
ହଁ ହଁ ହଁ,
ଏଇଟା ହେଉଛି 435 ପୃଷ୍ଠା, ଏଇଟା ହେଉଛି 434 ପୃଷ୍ଠା, ଦୁଇଟା ଯାକ ନାହିଁ ପୃଷ୍ଠାରେ।
ଆଜ୍ଞା। ହଁ, ବେଶ। ହଁ, ବେଶ।
ତା ବାଦେ ମୁଁ ପଇସା ଦେଉଛି, ଯଦି ସେ ଦେଖେଇ ଦେବେ ତାହେଲେ ମୁଁ ମୋର ଗୋଟେ ରାତିର ପଇସା ଦେଇଦେବି, ଯଦି ଦେଖେଇ ନ ପାରିଲେ ବ୍ଲେଡ୍ ଆଣିକି ଆସି ଲଣ୍ଡା କରିବି।
ହଁ ହଁ, ଦେଇଦେବେ। ହଁ, ତାଙ୍କୁ ପାଣି ମୁଁ ମାରିବି।
ହଁ, ଦୁଇଟା ଯାକ ରଖିଥା।
ହେଁ, ଦିଅ ବ୍ଲେଡଟା ଦିଅ।
ହଉ, ଏ କଥା ଥାଉ, ତାପରେ ଉତ୍ତରକୁ ଯିବା।
ହଁ ହଁ, ମୁଁ ରଖୁଛି, ମୁଁ ରଖିଲା ବାଲା ତ।
ପରେ ହଁ, ସହଜରେ ମୁଁ ଛାଡ଼ିବିନି, ବାଟରେ ଯା, ଚ୍ୟାଲେଞ୍ଜ ମୋ ଆଗରେ ପକେଇବନି।
ନା। ହଁ, ନା। ହୁଁ ହୁଁ, ବେଶ।
ତମେ ୟୁଟ୍ୟୁବରୁ ମୋବାଇଲ ଦେଖିକି ଶିଖୁଛ, ଆମେ ବହି କିଣିକି ଶିଖୁଛୁ, ତେଣୁକରି ଚ୍ୟାଲେଞ୍ଜ ପକେଇବନି।
ଶିଖୁଛୁ। ନା।
ସତ ତାଙ୍କ କଥା ସମାଧାନ କରିବା। ବାପା ଲେଖିଲେ ଖେତାନି ରାମାୟଣ, କବି ହେଲେ ଖେତାନି।
ଖେତାନି।
ଶ୍ରୀମଦ ଭଗବତ ଗୀତା ବ୍ୟାସ ଲିଖିତ ଗୀତା ହେଉଛି ସତ, ବ୍ୟାସ ମହାଭାରତ ଦେଖିକି ଲେଖିଛନ୍ତି।
ଆଜ୍ଞା। ସତ। ଆଜ୍ଞା।
ବାଲ୍ମୀକି ଲିଖିତ ରାମାୟଣ ହେଉଛି ସତ, ବାଲ୍ମୀକି ରାମାୟଣ ଦେଖିକି ଲେଖିଛନ୍ତି।
ସତ୍ୟ। ହଁ ହଁ,
ବାଲ୍ମୀକି ଲିଖିତ ରାମାୟଣରେ ନାହିଁ ଏ ଯୋଉ ଖେତାନି ରାମାୟଣ।
ନାହିଁ। ଆଜ୍ଞା।
ହଉ, ତମରି କଥାରେ ଯିବା।
ହଁ, ହଉ,
ଗୋଟିଏ ମିଛ କହିଲେ ବାପା 100ଟା ମିଛ କହିବାକୁ ପଡ଼େ, ନୁହଁ କି?
ପଡ଼ିବ ତ। ହଁ ହଁ,
ତାହେଲେ ତାଙ୍କ କଥାକୁ ସମାଧାନ କରିବା।
କରିବା ଆଜ୍ଞା।
କହିଲା ଜାଣିଥିଲେ ହାତ ମାରିବ, ତମେ କାବ୍ୟ ଗୁଡ଼ା କରି ପକେଇଲ ତ ମୁଁ ହାତ ମାରି ପାରିବିନି। ଓ ବୋପାଲୋ,
ଆରେ ଆମର ଅଛନ୍ତି ଭାଇ, ଆମର ଅଲେଖ ବାବା, ସେ ବହି କେତେ ପଢିଛନ୍ତି।
ର ସିଏ ଆଠଗଡ଼ ବ୍ରାହ୍ମଣ ହୁଅନ୍ତୁ କି ଢେଙ୍କାନାଳ ବ୍ରାହ୍ମଣ ହୁଅନ୍ତୁ କି ଅଡ଼ଶପୁର ଏ ଗାଁ ବ୍ରାହ୍ମଣ ହୁଅନ୍ତୁ, ବ୍ରାହ୍ମଣ ସମାଜ ହେଲା ଗୋଟିଏ।
ହଁ, କୁହନ୍ତୁ। ହଁ, ଗୋଟିଏ।
ବ୍ରାହ୍ମଣ ନିନ୍ଦା ନରକେ ଯାଆନ୍ତି।
ଯାଆନ୍ତି।
ମୁଁ କାଲି ବ୍ରାହ୍ମଣଙ୍କ କଥା କହିଛି, ପ୍ରଶ୍ନ ଉତ୍ତର କୁଆଡ଼େ ଗଲା?
ହଁ, ଗଲା।
ଓ
ମାଲ କାଇ, ମାଲ କାଇ, ଜିନିଷ କାଇ ପଚାରିକି ଆସେ।
ଆସ ଆସ, ଉତ୍ତର ଆଜ୍ଞା ପାଇଲେ କି? ରୁକ୍ମିଣୀ ପରିଣୟ ହେଲା, କହିଲେ ହଁ ଗର ମୁଁ କରିଛି। କେଡ଼େ ଗାଲୁଆ ବାଲା ବାଲା, ତୁଚ୍ଛା ଗାଲୁଆ ଗୁଡ଼ା।
ହଁ, ଏଠି ସାକ୍ଷୀ ରହିଛନ୍ତି, ମୁଖ ସାକ୍ଷୀ ଆଜ୍ଞା।
ରହ,
ପଚାରନ୍ତୁ ଆଜ୍ଞା, କେମିତି ଝିଅ ଗାଇଛନ୍ତି ଛାନ୍ଦ।
ହଉ, ତାଙ୍କ କଥା ସମାଧାନ। ଏ ପୁଅଟି କାହାର?
କାହାର?
ତାପରେ ମୁଁ ଆଗକୁ ଯିବି।
ଆଜ୍ଞା।
ପୁଅଟି କାହାର ପରିଚୟ ଆଣିବା। କହିଲା ଏ ପୁଅଟି କାହାର ହୋ? ଏ ପୁଅଟି,
ଆର ଏ ପୁଅଟି କାହାର ରେ? ପୁଅଟି କାହାର?
ଏ ପୁଅଟି ଦଳାଇର ହୋ, ଏ ପୁଅଟି,
ଦଳେଇର, ଏ ପୁଅଟି ଦଳେଇର, ଏ ପୁଅଟି ଦଳେଇର।
ଇଏ ଦଳାଇ ଭଟ୍ରା ଖାଳେଇ, ପୁଅ ଆଣିଥିଲା ଗଳେଇ।
ଇ ପୁଅ ଆଣିଥିଲା ଗଳେଇ, ପୁଅ ଆଣିଥିଲା ଗଳେଇର। ସାରେ, ସିଏ ପୁଅଟାକୁ ଗଳେଇକି ଆଣିଥିଲେ।
ଦଳେଇ ପୁଅଟି ହଉଛି ଦଳାଇର, ପୁଅ ଆଣିଥିଲେ ଗଳେଇ, ଦଳେଇ ଧରିଥିଲେ ଖାଳେଇ।
ହଁ ହଁ ହଁ, ହାଳେ ନାଇଁ।
ଆଙ୍କ ଘର ପୁରୀ ନୁହଁ, ଇଏ ଗଞ୍ଜାମ ପୁରିଆ। ଇଏ ପୁରୀକି ମାଛ ଧରିବାକୁ ଆସିକି ରହିଗଲେ।
କୋଉଠି
ଇଏ ପୁରୀ ତାଳ ବଣିଆରେ ଅଛନ୍ତି, ତାଳ ଗଛ ଗଣୁଛନ୍ତି।
ଅଛନ୍ତି? ବେଶେ।
ରହ, ଲାଙ୍ଗୁଡ଼ରେ ହାତ ମାରିଛ, ଚୋଟ ସମ୍ଭାଳିବନି।
ବେଶେ।
ରହ, ବାଟକୁ ଆସ ନା ବୁଢ଼ୀ ଗାଈ କାଣିଛ, ତମ ଜବାନ ଛଡ଼ଉଛି ମୁଁ।
ବାଟକୁ। ହଁ ହଁ,
ରହ ପୁଅ, କଥା ରହିଲା କେଉଁଠି?
କୋଉଠି ଆଜ୍ଞା?
ପୁଅ କାହାର?
କାହାର?
ମଙ୍ଗଳାଚରଣ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ, ବେଶ।
ସର୍ବେ ବୋଲାନ୍ତୁ ଏକବାର, ଆହୁରି ଏକବାର।
ହରି ହରି।
ଧୂମକେତୁ ରାକ୍ଷସ ପଥର ହେଇକି ପଡ଼ିଛି।
ହଁ, ପଥର।
ଇଏ ଆଜ୍ଞା ପୁରାଣ ଭିତର ନାହିଁ, ଇଏ ହେଉଛି କଳ୍ପନା କଳ୍ପିତ ବହି।
ନାହିଁ। ବେଶ।
ଗୋଟିଏ ମିଛ କହିବାକୁ ଗଲେ ମିଛକୁ ଘୋଡ଼େଇବାକୁ ଯାଇ 100ଟା ମିଛ କହିବାକୁ ପଡ଼େ, ଏଇଟା ଆମେ ସମସ୍ତେ ଜାଣିଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ତାଙ୍କରି କଥା ଅନୁସାରେ ଯିବା। ଧୂମକେତୁ ରାକ୍ଷସ ପଥର ହେଇକି ପଡ଼ିଛି, ତାଠାରୁ ପୁଅକୁ ନେଇଛି ତ୍ରିଜଟା।
ରାକ୍ଷସ ପଡ଼ିଛି ଆଜ୍ଞା। ହଁ, ନାହିଁ।
ତମ ପାଖରେ ବହି ନାହିଁ, ତମ ପାଖରେ 50 ରାତି ତମର ଆମର ଗାଇଲେଣି, ଏଇ ବହି ସବୁଠେ କରୁଛ।
ସବୁଠି।
ଲକ୍ଷଣ ହାଡ଼ମାଳ, ଆଉ ରହିଲା କ'ଣ ଇଏ ଏ ପୁଅଟି କାହାର?
କାହାର? ଜାନୁ ଭଗ୍ନ।
ଦୁର୍ଯ୍ୟୋଧନ ଜାନୁଭଗ୍ନ।
ଆଜ୍ଞା।
ଆଉ ଗୋଟେ ନୈଷଧ ଖଣ୍ଡେ ଅଧେ ଶିଖିଛ।
ଶିଖିଛନ୍ତି।
ତମ ବହି କେତେ ବାଟ ଗମିଛ କ'ଣ ମୁଁ ଜାଣିନି।
ଆମେ ଜାଣିନୁ।
ରହ, ଏ ବହି ପା ମୁଁ ସବୁଠେ ଧରୁଛି। ହଉ, ବାଟକୁ ଆସ।
ଆଜ୍ଞା।
ପୁଅଟା ବାପା କାହାର?
କାହାର?
ମୁଁ ଆପଣଙ୍କ ସନ୍ଦେହ କ୍ଲିୟର କରୁଛି।
କହନ୍ତୁ ଆଜ୍ଞା।
ସମୟ ବେଶୀ ନେବିନି, ଗପଡ଼ିରେ ସମୟ ନେବିନି।
ନାହିଁ।
ପାଲା ମୋର ମେଲୋଡ଼ି ଆଜ୍ଞା ନୁହଁ, ଯାହା କହିବି ପୁରାଣ କଥା କହିବି, ଶାସ୍ତ୍ର କଥା କହିବି, ଏଣୁ ତେଣୁ କଥା କହିକି ସମୟ ନେବିନି।
ନାହିଁ। ନେବେ।
ତାହେଲେ ଆଜ୍ଞା ଧୂମକେତୁ ରାକ୍ଷସ ପଥର ହେଇକି ପଡ଼ିଛି, ସେ କେମିତି ଉଦ୍ଧାର ପାଇବ?
ବେଶ। ପଡ଼ିଛି। ପାଇବ।
ଏଣେ ତ୍ରିଜଟା ପାଳିଥିବା ପୁଅଟି କୁଶ ଆସିକି ପହଞ୍ଚିଛି ନିଜର ପରିଚୟ ପାଇଁ।
ପହଞ୍ଚିଛି। ବେଶ।
ଯେତେବେଳେ ପରିଚୟ ପାଇଁ ପହଞ୍ଚିଛି, ଇଏ ପୁଅଟିକୁ ଦେଖି ଆଜ୍ଞା ଇଏ ବଶିଷ୍ଠ, ବିଶ୍ୱାମିତ୍ର, ଜନକ, ବାଲ୍ମୀକି ସମସ୍ତେ ଅଟ୍ଟହାସ୍ୟ କରିଛନ୍ତି।
ଆଜ୍ଞା। କରିଛନ୍ତି।
ଏ ପୁଅଟା କାହାର?
କାହାର?
ପୁଅରେ ଇଏ ତାଚ୍ଛଲ୍ୟ ଦେଖି ପୁଅଟି ପ୍ରାଣ ବିସର୍ଜନ କରିବାକୁ ଯାଇଛି।
ଯାଉଛି।
ତାଙ୍କ କଥା ଗୁଡାକ ସୂଚଉଛି। ଏହି ସମୟରେ ରାମ ଠାକୁର ଅଟକେଇଛନ୍ତି।
ଏଇ ରହ ରହ ପୁଅ ରହ।
କହିଲେ ପୁଅ ରହିଯାରେ ଧନ ରହ, କାହିଁକି ପ୍ରାଣ ବିସର୍ଜନ କରିବାକୁ ଯାଉଛୁ?
ନାଇଁ। ନାଇଁ ରହିବିନି। ବେଶୀ।
ନା ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ମୁଁ ଯାଇ କହିବି।
କହିବ।
ନା ଶଙ୍ଖେ ଜଳ ଦେଇ ସତ୍ୟ କର ହେ,
ଏ ରାଜନ ଭୋଲା ଭୋଲା କର, ଏ ରାଜନ
ଇଏ ଯାହା ମୁଁ ମାଗିବି ତାହା।
କରବ ପ୍ରଦାନ।
କହିଲେ ଶଙ୍ଖରେ ଜଳ ଟେକି ସତ୍ୟ କର, ହେ ରାଜନ, ମୁଁ ଯାହା ମାଗିବି ତୁମେ ତାହା ଅକୁଣ୍ଠ ଚିତ୍ତରେ ପ୍ରଦାନ କରିବ। ଇଏ ରାମ କଣ କଲେ ନା ଶିଶୁଙ୍କର ବାକ୍ୟ ଶୁଣି ଶଙ୍ଖେ
ଅଳା ଦେଲେ ଭୋଲା ଭୋଲା ଶଙ୍ଖେ ଜଳ ଦେଲେ,
ଇଏ ଯାହା ଇଚ୍ଛା ତାହା ମାଗ ବୋଲି।
ନୀଳ ବୋଇଲେ।
ପୁଅ ରାମ ଠାକୁର ଇଏ ଶିଶୁ କୁଶର ବାକ୍ୟକୁ ଶୁଣି ଆଜ୍ଞା ଶଙ୍ଖର ଜଳ ଟେକି ଦେଲେ।
ଆଜ୍ଞା। ବେଶ। ଦେଇଦେଲେ।
କହିଲେ ମାଗ, ଯାହା ମାଗିବ ମୁଁ ଦେବି।
ମାଗ ମାଗ। ହଁ। ଦେବି ଅକୁଣ୍ଠିତ ଚିତ୍ତରେ।
ସତ୍ୟ କରି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ ହଁ। ଆଶୀର୍ବାଦ। ହଁ।
କୁଶଟି କହିଲେ ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ଗୋଟିଏ ଜିନିଷ ଦରକାର।
କହିଲି। ନା। ତାହେଲେ କଣ? କଣ ଜିନିଷ?
ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ, ଇଏ ଚାରି ଜଣଙ୍କର କଟା ମୁଣ୍ଡ ମୋର ଦରକାର।
ବେଶ। ବେଶ।
ଆଜ୍ଞା ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ମୁଁ କାବ୍ୟ ଉପରେ ଯିବି।
ଆଜ୍ଞା।
ତାଙ୍କ କଥା ଚାରି ଖଣ୍ଡ, ଇଏ 4 ଘଣ୍ଟାର ବହି ନାହିଁ, 15 ମିନିଟ ସାରିକି ପୁଣି କାବ୍ୟକୁ ଯିବି।
ନାଇଁ। ଯିବେ।
ଦ୍ୱିତୀୟ ଥାକିରେ ବି କାବ୍ୟ ହବ।
ହବ।
ହଁ,
ଆମର ଦେଖ କେତେ ମାଲ ଅଛି ଦେଖ।
ଛାନ୍ଦ ୟୁଟ୍ୟୁବରେ ଛାନ୍ଦ ସବୁ ଆସିଲାଣି, ଆପଣ ସବୁ ଦେଖୁଛନ୍ତି ଛାନ୍ଦ ଗାଉଛି ବୋଲି। ଏବେ ଛାନ୍ଦ ବ୍ୟତୀତ କେବଳ କାବ୍ୟ ଉପରେ ଯିବି।
ଚାଲ।
ଏଥର ୟୁଟ୍ୟୁବରେ କେବଳ କାବ୍ୟ ବୁଲିବ।
ବୁଲିବ।
ହଁ, ଆଣ ଗୋଟା ପଦ।
ହଁ। ଆଜ୍ଞା। ଆଜ୍ଞା।
ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ରାମ ଠାକୁର ସତ୍ୟ କରିଛନ୍ତି ଯେ ମୁଁ ସତ୍ୟ କରୁଛି, ତୁମର ବଚନ ରକ୍ଷା ହବ।
ବେଶ। ରକ୍ଷା ହବ।
ପୁଅ ମାଗିଛି ଚାରି ମୁଣ୍ଡ, ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ।
ମୁଣ୍ଡ। ଜନକ। ଆଜ୍ଞା।
ବାବା ସତ୍ୟ ଭଗ୍ନ କଲେ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ।
ହୋ। କଳଙ୍କ ଲାଗିବ।
ଏ ପୁଅ ରାମଙ୍କ ଠାରେ କଳଙ୍କ ଲାଗିବ।
ବୋଲ। କଣ?
ଏ ପୁଅ ସତ୍ୟ ଭଗ୍ନ କଲେ, ସତ୍ୟ ରକ୍ଷା କଲେ ଗୁରୁଙ୍କର ମସ୍ତକ କାଟିବାକୁ ପଡ଼ିବ।
ହଁ। ପଡ଼ିବ।
ରାମ ଠାକୁର ଦ୍ୱନ୍ଦ୍ୱରେ ପଡ଼ିଲେ, ପ୍ରକୃତରେ ମୁଁ କଣ କରିବି, ମତେ କଣ କରିବାକୁ ହବ?
ପଡ଼ିଯାଇଛନ୍ତି। କଣ କରିବି? ହୋ।
ତେଣୁ ଧୂମକେତୁ ରାକ୍ଷସ ପୁଅ ପଥର ହେଇକି ପଡ଼ିଛି, ସେ ମୁକ୍ତି ପାଇବ।
ଆଜ୍ଞା।
ଆଉ ପୁଅର ପରିଚୟ କହିଲେ, ପୁଅର ପରିଚୟ ଦେଲେ ହବନି, ତମେ ଜାଣିଛ ମୁଁ ସବୁ କହୁଛି ବୋଲି, ଖାଲି ଅଳିଆ ଗୁଡ଼ାଏ କରୁଛ ଆଉ କିଛି ନାହିଁ।
ନାହିଁ।
ହଉ ପୁଅ ଆସ ବାଟକୁ। ଏଇଠି ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା ରାମ ଠାକୁରକୁ।
ହେଲା। କଣ?
କହିଲେ ଆପଣ ଗୁରୁଙ୍କର ମୁଣ୍ଡ ମସ୍ତକ କାଟି ପାରିବେ ନାହିଁ।
ବେଶ।
ଇଏ ମୁଖ୍ୟ କାରଣ କିଏ ନା ଧୂମକେତୁ ରାକ୍ଷସ।
ଆଜ୍ଞା ଆଜ୍ଞା।
କେବଳ ଧୂମକେତୁ ମୁକ୍ତି ପାଇବା ପାଇଁ ଏ ଲୀଳା ସବୁ ଭିଆଇଛି।
ହଁ। ଆଜ୍ଞା। କରିଛି।
ଧୂମକେତୁ ରାକ୍ଷସକୁ ମୁକ୍ତି କରିବାକୁ ପଡ଼ିବ।
ଆଜ୍ଞା।
ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ବ୍ରହ୍ମା ଆସିଛନ୍ତି, ପୁଅ ଧୂମକେତୁ ରାକ୍ଷସକୁ ପାଷାଣରୁ ମୁକ୍ତି ଦେଇଛନ୍ତି।
ଦେଇଛନ୍ତି।
ଇଏ ପାଇଲେ ମୁକ୍ତି।
ଆଜ୍ଞା।
ଇଏ ଚାରି ଜଣ ଦେବତାଙ୍କର ମୁଣ୍ଡ କଟା ହବ ବାବାଜୀଙ୍କର ବୋଲି ପୁଅ ସତ୍ୟ କରିଛି।
କରିଛି।
କିନ୍ତୁ ପୁଅର ପରିଚୟ ମିଳିଗଲେ ଆଉ ମୁଣ୍ଡ କାଟିବା କିଛି ଆବଶ୍ୟକ ନାହିଁ।
ହଁ। ଆବଶ୍ୟକ ନାହିଁ।
ଏଠି ପୁଅ ମାଗିଛି ପରିଚୟ। ପୁଅର ପରିଚୟ ପାଇଁ ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ହସିଛନ୍ତି।
ଆଜ୍ଞା। ହସିଛନ୍ତି।
ସେଇଥିପାଇଁ କଟାମୁଣ୍ଡ ମାଗିଛି।
ବାସ୍।
ପରିଚୟ ପାଇଗଲେ ଆଉ କଟାମୁଣ୍ଡ ହବନି।
ହବନି।
କୋଉ ପୁରାଣରେ ବି ଲେଖା ହେଇନି। ଏବେ ବି କହୁଛି ଆଜ୍ଞା, ପାଲାବାଲା ସୁଧୁରି ଯାଅ। କେଉଁ ପୁରାଣ ନାହିଁ ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକଙ୍କର ମୁଣ୍ଡ କଟା ହେଇଛି, ରାମ କାଟିଛନ୍ତି।
ନାହିଁ। ବେଶ। ହଁ।
ସେ କଳ୍ପନା କଳ୍ପିତ ବହି ଛାଡ଼, ଲମ୍ବା ଭବିଷ୍ୟତ ପଡ଼ିଛି, ଆଗକୁ ଯିବାକୁ ହେଲେ କିଛି ଶିଖ।
ପଡ଼ିଛି। ଶିଖ।
ପୁରୀର ବଂଶକୂଳ ବୁଡ଼ାନା, ପୁରୀରେ ରହୁଛ, ପୁରୀର ନାଁ ରଖ।
ନା। ରଖ।
ପୁରୀ ପାଠ କଟକୀ ନାଟ କୁହନ୍ତି, ପୁରୀରେ ପାଠ ଚଳିବ, ଏ ଘୋଡ଼ା ନାଚ ଚଳିବନି।
ହଁ। ଚଳିବ। ନା।
ସେଠି ବି କହିଥିଲି, ଆଜି ବି କହୁଛି, ଯୋଉ ରେଟରେ ଖୋରା ଟେକିକି ନାଚୁଛ, କେତେବେଳେ ଖୋରା ଉଲୁରିକି ପଳେଇବ ସମ୍ଭାଳି ହବନି। ରହ ଏ ପୁଅ, ରହ।
ଖୋରା ପଳେଇବ।
ତାହେଲେ ଏ ପୁଅ କିଏ?
କିଏ?
ଏଇଠି ଆଜ୍ଞା ମୁହଁ ଖୋଲିଲେ ବାଲ୍ମୀକି, କଣ କହିଲେ?
ବେଶ।
ଏ ପୁଅ ନା ଉତ୍ତରା ପବନ ବହେ ଘନ ଘନ,
ଉତ୍ତର ପବନ ବହେ ଘନ ଘନ, ବହେ ଘନ ଘନ, ଉତ୍ତର ପବନ ବହେ ଘନ ଘନ।
ଇଏ ଉତ୍ତରା ପବନ ବହେ ଘନ ଘନ, ବାପ ନଥାଇଣ ପୁଅ ଜନମ।
ମୋ ବାପା ନଥାଇଣ ପୁଅ ଜନମ।
ଇଏ ପୁଅ ଯେତେବେଳେ ଜନ୍ମ ହେଲା,
ଆ ପୁଅ ଯେତେବେଳେ ଜନ୍ମ ହେଲା,
ଇଏ ବାପ ସେତେବେଳେ ଘରେ ନଥିଲା।
ଆ ମାତା ସେତେବେଳେ ଘରେ ନଥିଲା ର।
ଉତ୍ତରା ପବନ ବହେ ଘନ ଘନ
ଛୋଟବେଳେ ଆପଣ ଏ କଥା ସମସ୍ତେ ଜାଣିଛନ୍ତି, ଏ କଥା ସମସ୍ତଙ୍କୁ ଜଣାଅଛି।
ଜାଣିଛନ୍ତି ଆଜ୍ଞା।
ଉତ୍ତରା ପବନ ବହେ ଘନ ଘନ, ଦିଟା ପ୍ରମାଣ ଦେବି। ବାପ ନଥାଇଣ ପୁଅ ଜନ୍ମ, ପୁଅ ଯେତେବେଳେ ଜନ୍ମ ହେଲା ମା ସେତେବେଳେ ଘରେ ନଥିଲା। କିଏ ସେ ଆଜ୍ଞା? ନା ଯେତେବେଳେ ଆଜ୍ଞା ପୁଅଟିକି ଶୁଆଇ ଦେଇ, କାହାକୁ ନା ପୁଅ ଲବ ଏବଂ କୁଶକୁ ଶୁଆଇ ଦେଇ, ପୁରାଣ ଯୋଡ଼ାଏ ମତ ପ୍ରକାଶ କରୁଛି ଆଜ୍ଞା।
ସୀତା। ଆଜ୍ଞା ଆଜ୍ଞା।
ସବୁ ପୁରାଣର ପାଖୁଡ଼ା ହଉଛି ଦିଟା, ପ୍ରକୃତ ଲବ ହଉଛନ୍ତି ତାଙ୍କ ପୁଅ, କୁଶ ନୁହନ୍ତି।
ଦିଟା ଆଜ୍ଞା। ଆଜ୍ଞା। ନା।
ଇଏ ପୁରାଣ ମତରେ ଲବକୁ ଯେତେବେଳେ ଶୁଆଇ ଦେଇକି ଯାଇଛନ୍ତି, ଲବକୁ ଶୁଆଇ ଦେଇକି ଯିବା ପରେ ସୀତା ବାଲ୍ମୀକି କହିଲେ, ପିତା ପୁଅ ମୋର ଶୋଇଲା, ମୁଁ ସ୍ନାନ କରିବାକୁ ଯାଉଛି।
ଆଜ୍ଞା। ଯାଇଛନ୍ତି।
ବାଲ୍ମୀକି ଋଷି ତପସ୍ୟାରତ ଅଛନ୍ତି। ଏ ପୁଅ ସୀତା ଅଧା ବାଟ ଯାଇଛନ୍ତି, କହିଲେ କାଳେ ବାପାଙ୍କର ମନେ ନ ପଡ଼ିବ ପୁଅକୁ ଜଗିବା ପାଇଁ, ପୁତ୍ର ସ୍ନେହରେ ମାଟା ବାଇଆଣୀରେ ପୁଅ। ସୀତା ଫେରି ଆସିଲେ, ଲବକୁ ନେଇକି ପଳେଇ ଗଲେ। ଯେତେବେଳେ ଲବକୁ, ଇଏ ଗୋଟେ ମତ, ଦିଟା ମତ ମୁଁ ଆପଣଙ୍କୁ ଦେବି। ଯେତେବେଳେ ବାଲ୍ମୀକିଙ୍କର ମନେ ପଡ଼ିଛି ଯେ ପୁଅକୁ ଜଗିବା ପାଇଁ ସୀତା କହିଥିଲେ, ସେଇଠୁ ଫେରି ଆସିଛନ୍ତି ବାଲ୍ମୀକି। ଦେଖିଲା ବେଳକୁ ପୁଅ ନାହିଁ। କହିଲେ ସୀତା ତ ବାଇଆଣୀ ହବ ପୁଅକୁ ନ ପାଇ, ପୁଅକୁ ନ ପାଇଲେ ସୀତା ବାଇଆଣୀ ହବ। ସେଠି ବାଲ୍ମୀକି ଋଷି କୁଶବଟରୁ ଗୋଟେ ପୁଅ ଜନ୍ମ କଲେ। ଉତ୍ତରା ପବନ ବହେ ଘନ ଘନ, ବାପ ନଥାଇ ନ ପୁଅ ଜନ୍ମ। ପୁଅ ଯେତେବେଳେ ଜନ୍ମ ହେଲା ମା ସେତେବେଳେ ଘରେ ନଥିଲା, ସେତେବେଳେ ସୀତା ଘରେ ନଥିଲେ। ବାପ ନଥାଇ ନ ପୁଅ ଜନ୍ମ, ଏଠି ବାପ ନାହିଁ, ମା ହିସାବରେ ବାଲ୍ମୀକି ଋଷି କୁଶବଟରୁ ପୁଅକୁ ଜନ୍ମ କଲେ। ଲବ ଆକୃତିର ଦେଖି ପୁଅକୁ ଶୁଆଇ ଦେଲେ। ପୁଅକୁ ଶୁଆଇ ଦେଇକି ଜଗିକି ବସିଛନ୍ତି। ସୀତା ଆସିଲା ବେଳକୁ ଦେଖିଲେ ଶୋଇଛି। କହିଲେ ଏ ପୁଅ କାହାର? ନା ଏ ପୁଅକୁ ମା ମୁଁ ଜାଣିନଥିଲି ତୁ ପୁଅକୁ ନେଇକି ଯାଇଛୁ, କିନ୍ତୁ ମୁଁ ଭାବିଲି ତୁ ବ୍ୟସ୍ତ ହବୁ ବୋଲି କୁଶବଟରୁ ଗୋଟେ ପିଲା ଜନ୍ମ କରେଇଛି। ତେଣୁକରି ସେ ମତରେ କହିଲେ ଯେହେତୁ ପୁଅଟି ଜନ୍ମ ହେଇସାରିଛି, ତାର ନାମ କୁଶରୁ ଜନ୍ମ ହେଇଥିବାରୁ ତା ନାମ କୁଶ ବୋଲି ରଖରେ।